ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ରର ପଞ୍ଚମ ତନ୍ତ୍ର ଅପରୀକ୍ଷିତ କାରକ। ପ୍ରଥମ ଗଳ୍ପ ମଣିଭଦ୍ର କଥା। ମଣିଭଦ୍ର ନାମକ ଜଣେ ବଣିକ ଥିଲେ। ତାଙ୍କର ପୂର୍ବପୁରୁଷ ଖୁବ୍ ବଡ଼ ଲୋକ ଥିଲେ। କିନ୍ତୁ ମଣିଭଦ୍ରଙ୍କ ବେଳକୁ ପୂର୍ବପୁରୁଷଙ୍କର ଧନ ଦୌଲତ ଏବଂ ଜମିଜମା କିଛି ହେଲେ ନଥିଲା। ମଣିଭଦ୍ର ବ୍ୟବସାୟ ବାଣିଜ୍ୟ କଲେ, ତଥାପି ତାଙ୍କର ବିଶେଷ କିଛି ଉନ୍ନତି ହେଲା ନାହିଁ। ଭାଗ୍ୟ ଯାହା ପ୍ରତି ବିମୁଖ, ତାର ଜୀବନରେ ଉନ୍ନତିର ସମ୍ଭାବନା ବା କାହିଁ? ମଣିଭଦ୍ର ଯଦି ବଡ଼ ଲୋକ ଘରେ ଜନ୍ମ ହୋଇନଥାନ୍ତେ, ତେବେ ସେ ତାଙ୍କର ବର୍ତ୍ତମାନକୁ ନେଇ ସନ୍ତୁଷ୍ଟ ରହିଥାନ୍ତେ। ମଣିଭଦ୍ର ତାଙ୍କର ଦୀନହୀନ ଅବସ୍ଥା ସହ୍ୟ କରି ନପାରି ଆତ୍ମହତ୍ୟା କରିବାକୁ ସ୍ଥିର କଲେ। ସେଦିନ ରାତିରେ ସେ ଏକ ଅପୂର୍ବ ସ୍ୱପ୍ନ ଦେଖିଲେ। ସ୍ୱୟଂ ଭଗବାନ ତାଙ୍କୁ ସ୍ୱପ୍ନରେ କହୁଛନ୍ତି, ବତ୍ସ ମଣିଭଦ୍ର, ଆତ୍ମହତ୍ୟା ମହାପାପ, ଆତ୍ମହତ୍ୟା କର ନାହିଁ। ତମର ପୂର୍ବପୁରୁଷ ମୋର କୃପା ଲାଭ କରିଥିଲେ। ସେମାନଙ୍କର ପୁଣ୍ୟ ବଳରୁ ତମେ ବି ମୋର କୃପା ଲାଭ କରିବ। ଆସନ୍ତାକାଲି ସକାଳେ ଜଣେ ବୌଦ୍ଧ ଭିକ୍ଷୁର ବେଶରେ ମୁଁ ତମ ନିକଟକୁ ଯିବି। ତମେ ଗୋଟେ ଠେଙ୍ଗାରେ ମୋ ମୁଣ୍ଡକୁ ଆଘାତ କରିବ। ଆଘାତ ପାଇଲା ମାତ୍ରେ ମୁଁ ସୁନାରେ ପରିଣତ ହୋଇଯିବି। ତମେ ସେହି ସୁନାକୁ ବିକ୍ରି କରି ପୁଣି ଐଶ୍ୱର୍ଯ୍ୟବାନ ହେବ। ଏତିକି କହି ଭଗବାନ ଶୂନ୍ୟରେ ମିଳେଇଗଲେ ଓ ସ୍ୱପ୍ନ ଭାଙ୍ଗିଗଲା। ମଣିଭଦ୍ର ନିଦରୁ ଉଠି ସ୍ୱପ୍ନ କଥା ଭାବିବାକୁ ଲାଗିଲା। ତାଙ୍କର ମନ ଆଶା ଓ ଆଶଙ୍କାରେ ଦୋଳାୟିତ ହେବାକୁ ଲାଗିଲା। ସତେ କ'ଣ ଏତିକି ଦିନକେ ଭଗବାନ ମୋତେ ଶୁଭ ଦୃଷ୍ଟିରେ ଚାହିଁଲେ, ନା ସ୍ୱପ୍ନ ଖାଲି ସ୍ୱପ୍ନରେ ରହିଯିବ? ସ୍ୱପ୍ନ ତ ମାୟା, ସ୍ୱପ୍ନ ତ ମିଥ୍ୟା। ମଣିଭଦ୍ର ତାଙ୍କ ମନକୁ ବୁଝାଇଲେ, ଦୈବ ଅନୁକୂଳ ହେଲେ ସବୁ ସମ୍ଭବ, ଦୈବଠାରୁ ଆଉ ବଳ ନାହିଁ। ରାତି ପାହିଲା, ସକାଳ ହେଲା। ଅଧୀର ଆଗ୍ରହରେ ମଣିଭଦ୍ର ପ୍ରତିଟି ମୁହୂର୍ତ୍ତ ଗଣିବାକୁ ଲାଗିଲେ। ଟିକିଏ ଶବ୍ଦ ହେଲେ ସେ ଭାବନ୍ତି, ଏଇ ସେ ଆସିଗଲେ। କିନ୍ତୁ କାହିଁ ବୌଦ୍ଧ ଭିକ୍ଷୁ ବେଶୀ ଭଗବାନଙ୍କର ଏଯାଏଁ ଦେଖା ନାହିଁ। ବେଳ ଆସି ଘଡ଼ିଏ ହେଲା। ଏହି ସମୟରେ ମଣିଭଦ୍ରଙ୍କ ଦାଢ଼ି କାଟିବାକୁ ବାରିକ ଆସି ପହଞ୍ଚିଲା। ମଣିଭଦ୍ର ଦାଢ଼ି କାଟିବାକୁ ବସିଲେ। ବାରିକ ଦାଢ଼ି କାଟୁଥାଏ, କିନ୍ତୁ ମଣିଭଦ୍ର ଉତ୍କଣ୍ଠିତ ଭାବରେ ରାସ୍ତାକୁ ଚାହିଁଥାନ୍ତି। ଏହି ସମୟରେ ମଣିଭଦ୍ର ଜଣେ ସନ୍ନ୍ୟାସୀଙ୍କୁ ଆସୁଥିବାର ଦେଖିଲେ। ମଣିଭଦ୍ର ନିଜକୁ ବିଶ୍ୱାସ କରିପାରିଲେ ନାହିଁ। ସନ୍ନ୍ୟାସୀ ତାଙ୍କ ଆଡ଼କୁ ଆଗେଇ ଆସୁଥିବାର ଦେଖି ମଣିଭଦ୍ର ଦୌଡ଼ି ଯାଇ ଠେଙ୍ଗାରେ ସନ୍ନ୍ୟାସୀଙ୍କ ମୁଣ୍ଡକୁ ଜୋରରେ ଆଘାତ ଦେଲେ। ଆଘାତ ପାଇ ସନ୍ନ୍ୟାସୀ ସୁନାରେ ପରିଣତ ହୋଇଗଲେ। ମଣିଭଦ୍ରଙ୍କ ଆଖିରୁ ଆନନ୍ଦାଶ୍ରୁ ଝଡ଼ିପଡ଼ିଲା। ବାରିକ ଆଶ୍ଚର୍ଯ୍ୟ ହୋଇ ଏହି ଆଚମ୍ବିତ ଦୃଶ୍ୟ ଦେଖୁଥାଏ। ତା ଜୀବନରେ ସେ ନା ଏପରି ଦୃଶ୍ୟ କେବେ ଦେଖିଥିଲା ନା ଶୁଣିଥିଲା। ବାରିକକୁ ବିସ୍ମିତ ହେବାର ଦେଖି ମଣିଭଦ୍ର ତାକୁ କହିଲେ, ବାରିକ ଭାଇ, ଏହି ଘଟଣା ବିଷୟରେ ତୁମେ କାହାକୁ କିଛି କହିବ ନାହିଁ। ମୁଁ ତୁମକୁ କିଛି ମୁଦ୍ରା ଦେଉଛି। ଘରକୁ ଫେରି ବାରିକର ଆଉ କୌଣସି କାମରେ ମନ ନଥିଲା। ତା ମନରେ ସବୁବେଳେ ଗୋଟିଏ ଚିନ୍ତା ଘାରିଲା। ସେ କ'ଣ ଦେଖିଲା? ବୌଦ୍ଧ ସନ୍ନ୍ୟାସୀଙ୍କୁ ବାଡ଼େଇଲେ ସେ ସୁନାରେ ପରିଣତ ହେବେ? ସେ ଠିକ୍ କଲା, ସେ ମଧ୍ୟ ଜଣେ ସନ୍ନ୍ୟାସୀଙ୍କୁ ବାଡ଼େଇ ସୁନା ତିଆରି କରିବ। ବୌଦ୍ଧ ସନ୍ନ୍ୟାସୀମାନେ ଯେଉଁ ମଠରେ ରୁହନ୍ତି ତାକୁ ବିହାର କୁହାଯାଏ। ବାରିକ ନିକଟସ୍ଥ ବିହାରକୁ ଯାଇ ମୁଖ୍ୟ ସନ୍ନ୍ୟାସୀଙ୍କୁ ପ୍ରଣାମ କରି କହିଲା, ପ୍ରଭୁ, ମୁଁ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ଆସିଛି। ବୌଦ୍ଧ ସନ୍ନ୍ୟାସୀ କହିଲେ, ବତ୍ସ, ସନ୍ନ୍ୟାସୀମାନେ ନିମନ୍ତ୍ରଣ ରକ୍ଷା କରି କାହାରି ଘରକୁ ଯାଆନ୍ତି ନାହିଁ। ଆମ୍ଭେ ପ୍ରୟୋଜନ ଅନୁସାରେ ଭିକ୍ଷା କରି ଜୀବନ ଧାରଣ କରୁ। ତାଠାରୁ ଅଧିକା କିଛି ଆବଶ୍ୟକ ନାହିଁ। ବାରିକ ବହୁ ଅନୁନୟ ବିନୟ ହୋଇ କହିଲା, ପ୍ରଭୁ, ମୁଁ ସେ ସମସ୍ତ ବିଷୟ ଜାଣିଛି। ମୁଁ ଆପଣଙ୍କୁ ଦାନ କରିବା ପାଇଁ କିଛି ଜିନିଷ ଯୋଗାଡ଼ କରିଛି। ଆପଣ ଦୟାକରି ମୋ ଘରକୁ ଆସି ସେଗୁଡ଼ିକ ଗ୍ରହଣ କରନ୍ତୁ। ସନ୍ନ୍ୟାସୀ ବାରିକର ଅନୁରୋଧ ରକ୍ଷା କଲେ। ପରଦିନ ସକାଳେ ସନ୍ନ୍ୟାସୀ ବାରିକ ଦ୍ୱାରେ ଆସି ପହଞ୍ଚିଲେ। ବାରିକ ସନ୍ନ୍ୟାସୀଙ୍କୁ ସମ୍ମାନରେ ଆଦର ଅଭ୍ୟର୍ଥନା କରି ଗୋଟେ ବଡ଼ ଘରେ ନେଇ ବସାଇଦେଲା। ଘରର ସମସ୍ତ ଦ୍ୱାର ଝରକା ବନ୍ଦ କରିଦେଇ ଗୋଟେ ବଡ଼ ଠେଙ୍ଗାରେ ସନ୍ନ୍ୟାସୀଙ୍କୁ ନିର୍ଘାତ ପିଟିବାକୁ ଲାଗିଲା। ସନ୍ନ୍ୟାସୀ ବିକଳରେ ଚିତ୍କାର କରିବାକୁ ଲାଗିଲେ। ଚିତ୍କାର ଶୁଣି ପାଖ ପଡ଼ୋଶୀ ଓ ରାସ୍ତାରେ ଯାଉଥିବା ଶାନ୍ତି ଶୃଙ୍ଖଳା ରକ୍ଷାକାରୀ କର୍ମଚାରୀମାନେ ସେଠାରେ ପହଞ୍ଚିଗଲେ। ସେମାନେ ଘରର ଦରଜା ଭାଙ୍ଗି ଘର ଭିତରେ ପ୍ରବେଶ କରି ଆହତ ସନ୍ନ୍ୟାସୀଙ୍କୁ ଉଦ୍ଧାର କଲେ ଓ ବାରିକକୁ ବନ୍ଦୀ କଲେ। ରାଜକର୍ମଚାରୀମାନେ ବନ୍ଦୀ ବାରିକକୁ ପଚରାଉଚରା କଲେ। ବାରିକ ମଣିଭଦ୍ରଙ୍କ ଘରେ ଦେଖିଥିବା ଘଟଣା ପ୍ରକାଶ କଲା। କର୍ମଚାରୀମାନେ ମଣିଭଦ୍ରଙ୍କୁ ଡକାଇ ପଚାରନ୍ତେ ସେ ସମସ୍ତ ସତ୍ୟ କଥା ପ୍ରକାଶ କଲେ। ସମସ୍ତ ସତ୍ୟାସତ୍ୟ ଘଟଣା ବୁଝିଲା ପରେ ରାଜକର୍ମଚାରୀମାନେ କହିଲେ, ରେ ବାରିକ, ତୁ ଅପରୀକ୍ଷିତ କାରକ। ତୁ କୌଣସି କାର୍ଯ୍ୟକାରଣ ନ ବୁଝି ନ ସୁଝି ଜଣେ ନିରୀହ ସନ୍ନ୍ୟାସୀଙ୍କୁ କ୍ଷତବିକ୍ଷତ କରିଛୁ। ସେଥିପାଇଁ ତୋତେ ଶୂଳି ଦିଆଯିବ। ବ୍ରାହ୍ମଣୀ ନେଉଳ ପାଇଁ ପଶ୍ଚାତାପ କଲାପରି ତୁ ଏବେ ପଶ୍ଚାତାପ କରି ଆଉ କିଛି ଲାଭ ନାହିଁ। ମଣିଭଦ୍ର ପଚାରିଲେ, ମହାଶୟ, ସେ ଘଟଣା ପୁଣି କ'ଣ? ରାଜକର୍ମଚାରୀ ତାପରେ ବିଶ୍ୱାସୀ ନେଉଳର ଗଳ୍ପଟି ଶୁଣାଇଲେ। ସମାପ୍ତ।